Welcome to Odia Study Technique, friends. ଆଜି ଆମେ 25ଟା ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆସୁଥିବା ଆଗକୁ OSSC କିମ୍ବା OSSSC, ଓଡ଼ିଶାର ଯେକୌଣସି ଏକ୍ଜାମ୍ ଆପଣମାନେ ଦେବା ପାଇଁ ଯାଉଛନ୍ତି ଆଗକୁ, ସେସବୁରେ ପଡ଼ିଲା ଭଳି କୋଶ୍ଚିନ୍ ମୁଁ ଆପଣମାନଙ୍କୁ 25ଟା ନେଇକି ଆସିଛି, ଆଜି ପ୍ରୋଭାଇଡ଼ କରିବି। ଆପଣମାନେ ମଧ୍ୟ ନିଜେ ଟ୍ରାଏ କରିବେ କୋଶ୍ଚିନ୍ ଦେଖିକି ଆନ୍ସର୍ ଦେବା ପାଇଁ। ଆପଣମାନଙ୍କର କେତେଟା ଠିକ୍ ହେଲା, ତାହା ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ସେୟାର କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ 1 ନମ୍ବର କୋଶ୍ଚିନ୍ଟା ଷ୍ଟାର୍ଟ କରିନେବା। Which river is known as sorrow of Odisha? ଓଡ଼ିଶାର ଦୁଃଖ କହିଲେ କେଉଁ ନଦୀକୁ ବୁଝାଏ? ତ ଏଇଠି ସଠିକ୍ ଆନ୍ସର୍ଟା ହେଉଛି ଆପଣମାନଙ୍କର ମହାନଦୀ, ଯାହାକି କଟକରେ ଯାଉଛି ମହାନଦୀ। ସେକେଣ୍ଡ କୋଶ୍ଚିନ୍ ଦେଖିବା। Which lake is a horseshoe shaped fresh water lake? ତ 2 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି ହେଉଛି ଅଂଶୁପା। ଏ ହେଉଛି ରାଇଟ୍ ଆନ୍ସର୍, ଅପସନ୍ ଏ। 3 number question, what is the percentage of land exploited for cultivation in Odisha? ଓଡ଼ିଶାର କେତେ ପରସେଣ୍ଟ ଆପଣଙ୍କ ଲ୍ୟାଣ୍ଡ କଲ୍ଟିଭେସନ୍ ହେଉଛି? ତ ଅପସନ୍ ସିଟା ହେଉଛି ଏହାର ରାଇଟ୍ ଆନ୍ସର୍, ଯାହାକି ଆପଣମାନେ ଯେକୌଣସି ଜାଗାରେ ସର୍ଚ୍ଚ କରିବେ ମଧ୍ୟ 39.69% ହେଉଛି ଆପଣମାନଙ୍କର ଓଡ଼ିଶାରେ କଲ୍ଟିଭେସନ୍ ହେଉଛି, ଯାହାକି ଆମେ 40% ତାକୁ ମାନି ନିଅନ୍ତି। ନେକ୍ସଟ ଆପଣମାନଙ୍କର ଆସିଲା 4 number question, which among the following is not a kharif crop in Odisha? ତ ଆପଣମାନଙ୍କର ୟାଙ୍କ ଭିତରୁ ଖରିଫ ଫସଲ କେଉଁଟା ନୁହଁ? ତ ଅପସନ୍ 4 ନମ୍ବର ଆନ୍ସର୍ଟି ହେଉଛି ଅପସନ୍ ଏ, ହ୍ୱିଟ୍। ନେକ୍ସଟ ଆପଣମାନଙ୍କର ଆସିଲା 5 number question, which crop has largest area under cultivation in Odisha? ତ ଏଇଟାର ସଠିକ୍ ଆନ୍ସର୍ ଆପଣମାନେ ଦେବା ପାଇଁ ଟ୍ରାଏ କରିବେ। ତ ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ପ୍ୟାଡି। 6 number question, when did the poultry development policy was introduced in Odisha? ଓଡ଼ିଶାରେ ଡେଭଲପମେଣ୍ଟ ଯେଉଁ ପଲ୍ୟୁଟାରୀ ଡେଭଲପମେଣ୍ଟ ପଲିସିଟା କେବେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା? ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଯାହାକି 2015-16ରେ ହେଇଥିଲା। ନେକ୍ସଟ 7 number question, which is the main source of brackish water fisheries in Odisha? ତ ଆପଣମାନଙ୍କର ସଠିକ୍ ଆନ୍ସର୍ ହେଉଛି 7 ନମ୍ବରର ଚିଲିକା ଲେକ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। OMFED is symbolic of dash revolution in Odisha. ଓମ୍ଫେଡ଼ର symbolic revolution କ'ଣ ଅଛି ଓଡ଼ିଶାରେ? ତ ଆପଣମାନେ ସମସ୍ତେ ଜାଣିଥିବେ, ଓମ୍ଫେଡ଼୍ କହିଲା ମାନେ ସମସ୍ତେ ମିଲ୍କକୁ ବୁଝନ୍ତି, ଯାହାକି ମିଲ୍କ ଆପଣମାନଙ୍କର ହ୍ୱାଇଟ୍ ଅଛି ଯେହେତୁ, ତ ଅପସନ୍ ଡି ହେଉଛି ଏଠି ରାଇଟ୍ ଆନ୍ସର୍। ଓମ୍ଫେଡ଼ର ଆପଣମାନଙ୍କର ଏଇଟା ହେଉଛି ମିଲ୍କ ହ୍ୱାଇଟ୍ର ଆପଣମାନଙ୍କର ହେଲା। ପୁଣି ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଗ୍ରେଟା ହେଉଛି ଆପଣମାନଙ୍କର ଫର୍ଟିଲାଇଜରର ସିମ୍ବଲ, ୟେଲୋଟା ମଧ୍ୟ ଆପଣମାନଙ୍କର ହେଉଛି ଅଏଲ୍ର, ଆପଣମାନଙ୍କ ଯେତେ ସାରା ଅଏଲ୍ ରହିଲା। ଗ୍ରୀନ୍ଟା ହେଉଛି ଆପଣମାନଙ୍କର ଏଗ୍ରିକଲଚରର ସିମ୍ବଲ। ଓଡ଼ିଶାର ଗ୍ରେ ହେଉଛି ଆପଣମାନଙ୍କର ଫର୍ଟିଲାଇଜର, ୟେଲୋଟା ହେଉଛି ଅଏଲ୍, ଗ୍ରୀନ୍ଟା ହେଉଛି ଏଗ୍ରିକଲଚର, ହ୍ୱାଇଟ୍ଟା ହେଉଛି ଆପଣମାନଙ୍କର, ତ କହିଲି ମିଲ୍କ ପ୍ରଡ଼କ୍ଟ ବା ଆପଣମାନଙ୍କ ଡେରି ପ୍ରଡ଼କ୍ଟ ଯେତିକ ସବୁ ରହିଲା, ସେଇଟା ସବୁ ହ୍ୱାଇଟ୍ରେ ଯାଉଛି। ତ ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। Livestock sector contributes dash of the state's net domestic product. ତ ଏଇଟାର 9 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ଟି ହେଉଛି 7.25, ଯାହାକି ଅପସନ୍ ବି ରହୁଛି ରାଇଟ୍ ଆନ୍ସର୍। ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। How many national parks are there in Odisha? ଓଡ଼ିଶାରେ ନ୍ୟାସନାଲ୍ ପାର୍କ କେତେଟା ଅଛି? ଆପଣମାନେ ସମସ୍ତେ କନଫ୍ୟୁଜ୍ରେ ରହୁଥାନ୍ତି। ଓଡ଼ିଶାରେ ନ୍ୟାସନାଲ୍ ପାର୍କ ଟୋଟାଲ୍ ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କର ଦୁଇଟା ଅଛି। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। କିନ୍ତୁ କ'ଣ କ'ଣ ଅଛି? ଶିମିଳିପାଳ ଗୋଟେ ଅଛି, ଭିତରକନିକା ଗୋଟେ ଅଛି, ଯେଉଁଟାକି ଆପଣମାନଙ୍କର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଯଦି ପଚରା ଯାଇଥାନ୍ତା, ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ତାହେଲେ ଏଇଠି ହେଇଥାନ୍ତା ଆଠଟା। ଯଦି ଆପଣମାନଙ୍କର ସମର ସାଇଟ୍ କୁହାଯାଇଥାନ୍ତା, ତାହେଲେ ହେଇଥାନ୍ତା ଏଇଠି ଛଅଟା। ତ ସମସ୍ତେ ମନେ ରଖିବେ, ଆପଣମାନଙ୍କର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଆପଣମାନଙ୍କର ଏଇଟା ହେଉଛି ନ୍ୟାସନାଲ୍ ପାର୍କ ହେଉଛି ଦୁଇଟା, ଭିତରକନିକା ଆଉ ଶିମିଳିପାଳ। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 11 number. Bhitarkanika National Park is located in which district of Odisha? Bhitarkanika national ପାର୍କଟା କେଉଁ ଡିଷ୍ଟ୍ରିକ୍ଟରେ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? 11 ନମ୍ବର ସମସ୍ତଙ୍କୁ ଜଣାଥାଏ, କେନ୍ଦ୍ରାପଡ଼ା ହେଉଛି ଏହାର ରାଇଟ୍ ଆନ୍ସର୍। ଅପସନ୍ ଏ ହେଉଛି କେନ୍ଦ୍ରାପଡ଼ା। ତ ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର ଦେଖିବା। Similipal National Park is located in which district of Odisha? ସେମିତି ଶିମିଳିପାଳ ମୁଁ ଆପଣଙ୍କୁ ତ ଜଣେଇଲି, ଭିତରକନିକା ଆଉ ଶିମିଳିପାଳ ହେଉଛି ଦୁଇଟା ଆପଣମାନଙ୍କର ନ୍ୟାସନାଲ୍ ପାର୍କ ରହୁଛି ଓଡ଼ିଶାରେ। ଯେମିତି ଆପଣମାନଙ୍କର ଭିତରକନିକାର ରହିଲା ଆପଣମାନଙ୍କର କେନ୍ଦ୍ରାପଡ଼ାରେ। In which district of Similipal national ପାର୍କଟା କେଉଁ ଜାଗାରେ ଅବସ୍ଥିତ? ତ ଏଇଟା ହେଉଛି ଆପଣମାନଙ୍କର ମୟୂରଭଞ୍ଜ, ଯାହାକି ଏଥିରେ ଟାଇଗର ରିଜର୍ଭ, ଆପଣମାନଙ୍କର ଟାଇଗରର ରିଜର୍ଭେସନ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 13 number, Which wildlife sanctuary is also known as Ushakothi Sanctuary? ଦେଖନ୍ତୁ, which wildlife sanctuary is also known as Ushakothi Sanctuary? କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟାକୁ ଉଷାକୋଠି ସାଙ୍ଚୁରୀ ମଧ୍ୟ କୁହାଯାଏ? ଦେଖନ୍ତୁ, 13 ନମ୍ବର ଆନ୍ସର୍ଟା ହେଉଛି ଆପଣଙ୍କର ବି, ଯାହାକି ବଡ଼ରାମା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ସମସ୍ତେ ଜାଣିଥିବେ, ବଡ଼ରାମା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀକୁ ମଧ୍ୟ ଉଷାକୋଠି ସାଙ୍ଚୁରୀ କୁହାଯାଏ। 14 ନମ୍ବର କ୍ୱେଶ୍ଚିନ୍ ଦେଖିବା, Bhitarkanika National Park came into existence in? Bhitarkanika national ପାର୍କଟା existence କେବେ ହୋଇଥିଲା? ତ ଅପସନ୍ ଏଥିରେ ଆପଣମାନଙ୍କର 1998, ଯାହାକି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 15 number, Bhitarkanika was declare as a wildlife sanctuary in the year? ଭିତରକନିକାଟା ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବୋଲି କେଉଁ ମସିହାରେ ଏହାକୁ ଡିକ୍ଲେୟାର କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1975 ମସିହା। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 16 number, Chandaka Dampara Wildlife Sanctuary is located in? Chandaka Dampara wild life ସାଙ୍ଚୁରୀଟା ଓଡ଼ିଶାର କେଉଁ ଜାଗାରେ ଅବସ୍ଥିତ ଅଛି? ତ ସମସ୍ତଙ୍କୁ ଏଇଟା ଜଣାଥିବ, କଟକ ଆଣ୍ଡ ଖୋର୍ଦ୍ଧା ବୋଥର, ଆପଣମାନଙ୍କର କଟକ ଆଉ ଖୋର୍ଦ୍ଧାର ବୋଥରେ ରହୁଛି, ଯାହାକି ୟାର ବର୍ଡ଼ର ତାର ବର୍ଡ଼ର ସେୟାକୁ ସଂଯୋଗ କରୁଛନ୍ତି। ସେଥିପାଇଁ ଆପଣମାନଙ୍କର ଏଇଟା ଅପସନ୍ ଡି ହେଉଛି ଏହାର right answer, both A and B। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଖୋର୍ଦ୍ଧା ଆଉ କଟକରେ ଦୁଇଟାଙ୍କ ମଝିଆମଝି ସେ ରହୁଛି, ସେଥିପାଇଁ ଦୁଇଟାଙ୍କ ବର୍ଡ଼ରକୁ ସେୟାର କରୁଛି। 17 ନମ୍ବର କ୍ୱେଶ୍ଚିନ୍ ଦେଖିବା, Similipal Biosphere Reserve was notified by the Government of India in which year? Similipal biosphere ରିଜର୍ଭଟା କେବେ ନୋଟିଫାଏ ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କ ଦ୍ୱାରା? ତ ଏହାର ସଠିକ୍ ଆନ୍ସର୍ ହେଉଛି 17 ନମ୍ବରର 1994। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 18 ଦେଖିବା, 18, which of the following sanctuaries is also known as Nalabana Bird Sanctuary? କେଉଁ ସାଙ୍ଚୁରୀଟାକୁ ନାଳବଣ ବାର୍ଡ଼ ସାଙ୍ଚୁରୀ ମଧ୍ୟ କୁହାଯାଏ? ତ 18 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ଚିଲିକାକୁ କୁହାଯାଏ ନାଳବଣ ବାର୍ଡ଼ ସାଙ୍ଚୁରୀ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା 19 number, the iron ore rich zone in Odisha is? ତ 19 ନମ୍ବର ସଠିକ୍ ଆନ୍ସର୍ ହେଉଛି option A, Tomka Daitari of Jajpur. Next question ଦେଖିବା 20 number, Jajpur, Keonjhar and Dhenkanal district of Odisha are rich in which metallic mineral? Jajpur, Keonjhar, Dhenkanal ଡିଷ୍ଟ୍ରିକ୍ଟରେ କେଉଁ ମେଟାଲିକ୍ ମିନେରାଲଟା ଆପଣମାନଙ୍କର ମିଳେ? ତ 20 ନମ୍ବରର ସଠିକ୍ ଆନ୍ସର୍ ହେଉଛି option D, chromite. Option D ହେଉଛି ଏହାର ସଠିକ୍ ଆନ୍ସର୍। 21 ନମ୍ବର ଦେଖିବା, Odisha is the largest producer of which among the following minerals? ଓଡ଼ିଶାରେ ଲାର୍ଜେଷ୍ଟ ପରିମାଣର କେଉଁ ଜିନିଷଟି ଏଠି ମିଳେ, କେଉଁ ମିନେରାଲ୍ସଟି? 21 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅଲ୍ the above. Chromite ମିଳେ, ମାଙ୍ଗାନିଜ୍ ମିଳେ, ନିକେଲ ମଧ୍ୟ ମିଳେ। ତ ସେଥିପାଇଁ ଓଡ଼ିଶାରେ ସମସ୍ତ ମିନେରାଲ୍ସ ଏଠି ଆଭେଲେବୁଲ୍ ଅଛି। ସେଥିପାଇଁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ 22 ନମ୍ବର କ୍ୱେଶ୍ଚିନ୍ ଦେଖିବା, which of the following minerals deposit is found in the river beds of Subarnarekha? ଏହାର ସଠିକ୍ ଆନ୍ସର୍ ହେଉଛି option C, gold. Next question ଦେଖିବା 23 number, precious minerals and gemstones are mostly found in which district of Odisha? Precious minerals and gemstones mostly କେଉଁ ଜାଗାରେ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ମିଳେ? 23 ନମ୍ବର ସଠିକ୍ ଆନ୍ସର୍ ହେଉଛି ଦେଓଗଡ଼। ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍, ଦେଓଗଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the reason for starting the Odia movement was? 24 ନମ୍ବରର ସଠିକ୍ ଆନ୍ସର୍ ହେଉଛି option B, separation of Odia speaking areas. 25 number question ଦେଖିବା, when was the first Odia National Conference held?
ତ 25 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଡିସେମ୍ବର 1903 ମସିହା। ତ ଫ୍ରେଣ୍ଡସ୍, ଏ ତ ଥିଲା ଆଜିର 25ଟା ଜିକେ କୋଶ୍ଚିନ୍, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ମଧ୍ୟ ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ। ଆଗାମୀ ଆସୁଥିବା ଫରେଷ୍ଟ ଗାର୍ଡ଼, ଲାଇଫ୍ ଷ୍ଟକ୍ inspector କିମ୍ବା ଫରେଷ୍ଟର ପାଇଁ ଆଗକୁ ଯେତେ ସାରା ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ସବୁଥିରେ ପ୍ରାୟ ଆସିବାର କୋଶ୍ଚିନ୍ ମୁଁ ଡିସ୍କସନ୍ କରି ଆଗକୁ ମଧ୍ୟ ଏଠାରୁ ବେଟର୍ ବେଟର୍ କୋଶ୍ଚିନ୍ ମୁଁ ନେଇକି ଆସିବି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ନେଇକି ଆସିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଇ କରିଦେଇଥାନ୍ତୁ, ତ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣମାନେ ଡିଟେଲ୍ସରେ ଜାଣିପାରିବେ। Thanks for watching.